ମୁଁ ଲିଙ୍ଗରାଜ ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ଜୁମ୍ ଅନଲାଇନରେ ଟେନିକୋଏଟ କାର୍ଯ୍ୟକ୍ରମ। ଓଡ଼ିଶା ଆମେଚର ଟେନିକୋଏଟ ଆସୋସିଏସନ ପକ୍ଷରୁ 3 ଦିନିଆ ଅନଲାଇନ seminar programme Zoom app ମାଧ୍ୟମରେ ଆୟୋଜନ କରାଯାଇଛି। ଏହି ଅନଲାଇନ ସେମିନାର ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ତଥା ଆସୋସିଏସନର ସଭାପତି ଅମର ପ୍ରସାଦ ଶତପଥୀ ଯୋଗ ଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଆସୋସିଏସନର ସମ୍ପାଦକ ଶ୍ରୀକାନ୍ତ କୁମାର ସିହ୍ନା, କୋଷାଧ୍ୟକ୍ଷ ପ୍ରତାପ ଆଚାର୍ଯ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସମ୍ପାଦକ ଗୋଲକ ଚନ୍ଦ୍ର ନାୟକ ଅତିଥିଙ୍କ ପରିଚୟ କରିବା ସହ ପୁରାତନ ଜାତୀୟ ଖେଳାଳି ଦୀପକ ଦାସଙ୍କ ଅକାଳ ବିୟୋଗରେ ଏକ ନୀରବ ପ୍ରାର୍ଥନା କରାଇଥିଲେ। ବୈଷୟିକ କମିଟି ଚେୟାରମ୍ୟାନ ହମିତ କୁମାର ମହାପାତ୍ର ଅନଲାଇନ ସେମିନାର ପ୍ରୋଗ୍ରାମର ସଂଯୋଜନା ଓ ପରିଚାଳନା କରିଥିଲେ। ଓଡ଼ିଶାର ସମସ୍ତ ଜିଲ୍ଲାରୁ ସଭାପତି, ସମ୍ପାଦକ, ସଦସ୍ୟ, କ୍ରୀଡ଼ା ଶିକ୍ଷକ, ରେଫ୍ରି ଓ ଜାତୀୟ ଖେଳାଳି 100 ଜଣ ଏହି ଜୁମ୍ ଆପ୍ ମାଧ୍ୟମରେ ଯୋଗ ଦେଇଥିଲେ। କରୋନା ମହାମାରୀ ଯୋଗୁଁ ଘରେ ରହି ଏହି ଟେନିକୋଏଟ ପ୍ରଚାର ଓ ପ୍ରସାର ସହ ପିଲାମାନେ ଖେଳର ନିୟମ ଓ ନିୟନ୍ତ୍ରଣ କିପରି ଜାଣିପାରିବେ ଥିଲା ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅନଲାଇନ ପ୍ରୋଗ୍ରାମ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।